ଶ୍ରୀମୟୀଙ୍କୁ ନେଇ ଥମୁନି ଚର୍ଚ୍ଚା। ଏବେ କଣ କରିବେ ଶ୍ରିମୟୀ ମିଶ୍ର? ବିଜେଡି କରିଥିବା ଅନ୍ୟାୟ ପରେ କଣ ରାଜନୀତିରେ ସକ୍ରିୟ ରହିବେ ନା ରାଜନୀତି ଛାଡ଼ି ସମାଜସେବାକୁ ଆପଣେଇବେ? କାହିଁକି ନା ଦଳୀୟ ନେତାଙ୍କ ସହ ଅଛନ୍ତି, ହେଲେ ଦଳରେ ନାହାନ୍ତି ଶ୍ରିମୟୀ ମିଶ୍ର। ନିର୍ବାଚନ ଆରମ୍ଭରୁ ଶେଷ ଯାଏଁ ଚର୍ଚ୍ଚାରେ ଥିଲେ ଶ୍ରିମୟୀ। କାହିଁକି ନା ନିର୍ବାଚନ ପୂର୍ବରୁ ବିଜେଡି ପାଇଁ କରୁଥିଲେ ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ବୋଲି ଏକ ପ୍ରକାର ସ୍ଥିର ପ୍ରାର୍ଥୀ ଥିଲେ ଶ୍ରିମୟୀ ମିଶ୍ର। ବିଜେପିର ବର୍ତ୍ତମାନର ସାଂସଦ ଅପରାଜିତାଙ୍କ ବିପକ୍ଷରେ ଲଢ଼ିବା ପାଇଁ ମହିଳା କାର୍ଡ ଭାବରେ ଶ୍ରୀମୟୀଙ୍କୁ ବାଛିଥିଲା ବିଜୁ ଜନତା ଦଳ। ଏମିତିକି ଶ୍ରିମୟୀ ମଧ୍ୟ ନିଜ କ୍ୟାଣ୍ଡିଡେଟ୍ ଭାବରେ ଘର ଘର, ସାହି ସାହି ବୁଲି ନିର୍ବାଚନୀ ପ୍ରଚାର କରୁଥିଲେ। ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସଭା ସମିତି, କାର୍ଯ୍ୟକ୍ରମ ସବୁଥିରେ ଯୋଗ ଦେଉଥିଲେ। ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷେତ୍ର ପ୍ରସ୍ତୁତ କରୁଥିଲେ। ଲୋକଙ୍କ ସହ ମିଶୁଥିଲେ, ଜନସମ୍ପର୍କ ବଢ଼ାଉଥିଲେ। ବହୁତ ଆଶା ରଖିଥିଲେ ଏଥର ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ, ଲଢ଼ିବେ ଏବଂ ଜିତିବେ ମଧ୍ୟ। ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ସଂସଦକୁ ଯିବା ସ୍ୱପ୍ନ ଭାଙ୍ଗିଗଲା। ଠିକ୍ ପ୍ରାର୍ଥୀ ଚୟନ ଘଣ୍ଟାଏ ଭିତରେ ବିକ୍ରି ହୋଇଗଲା ଏମ୍ପି ଟିକେଟ। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଚୟନ କରିଥିଲା ବିଜେଡି। ଶୁଣିବାକୁ ମିଳେ, କୋଟି କୋଟି ଟଙ୍କା ନେଇ ସୁରଙ୍କୁ ଟିକେଟ ବିକିଥିଲା ବିଜେଡି। ସେପଟେ ବିଜୁ ଜନତା ଦଳ ସହ ବର୍ଷ ବର୍ଷ ଜଡ଼ିତ ଥିବା ଶ୍ରୀମୟୀଙ୍କୁ ଲଲିପପ୍ ଧରାଇ ଦେଇଥିଲା ବିଜୁ ଜନତା ଦଳ। ଏବେ ନିର୍ବାଚନ ସରିଛି, ବିଜେଡି ଧରାଶାୟୀ ହୋଇଛି। ହେଲେ ଏବେ ଶ୍ରିମୟୀ ମିଶ୍ର କରିବେ କଣ? କୁଆଡ଼େ ଯିବେ ଶ୍ରିମୟୀ? ବିଜେଡିର ଶୋଚନୀୟ ପରାଜୟ ପରେ କାହା ଭରସାରେ ରାଜନୀତି କରିବେ ଶ୍ରିମୟୀ ମିଶ୍ର? ବର୍ତ୍ତମାନ ବିଜେଡିର ସତ୍ତା ନଥିବାରୁ ଆଗାମୀ 5 ବର୍ଷକୁ ଅପେକ୍ଷା କରିବେ ନା ପଦ୍ମ ପୋଖରୀରେ ବୁଡ଼ ପକାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।